ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଓଡ଼ିଶାରେ ବଢ଼ି ଚାଲିଛି ପିଆଜ ଦର। ଅନ୍ୟ ପରିବାର ଦର ଧୀରେ ଧୀରେ କମୁଥିବା ବେଳେ ପିଆଜ ଦରରେ ହାତ ମାରିବା ପରି ମନେ ହେଉନାହିଁ। ଦୀର୍ଘଦିନ ଧରି ପିଆଜ ଦର ଉଚ୍ଚା ରହିଥିବାରୁ ସାଧାରଣ ଖାଉଟି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟରୁ ପିଆଜ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ସେତେବେଳେ ପିଆଜ ସଙ୍କଟରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶର କର୍ଣ୍ଣଲରୁ ପିଆଜ ଆଣିବାକୁ ଯୋଜନା କରିଥିଲେ। ପିଆଜ ଦର ଉଚ୍ଚା ରହିଥିବା ବେଳେ ଦର ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ବି ହାତ ଟେକି ଦେଇଛନ୍ତି। ପିଆଜର ଉତ୍ସ ଭାବରେ ଜଣାଶୁଣା ନାସିକରେ ଏବେ ଦର ଉଚ୍ଚା ରହିଛି। ତେଣୁ ଏହାର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପଡ଼ିଛି। ତେବେ ଓଡ଼ିଶାରେ ଦର ଉପରେ ନଜର ରଖାଯାଇଛି। ଅଧିକ ସଙ୍କଟ ଉପୁଜିଲେ ଏ ଦିଗରେ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରେ ପିଆଜ ଯୋଗାଣ ଠିକ୍ ଥିଲେ ବି ଉତ୍ସ ବଜାରରୁ ଅଧିକ ମୂଲ୍ୟରେ ଓଡ଼ିଶାକୁ ପିଆଜ ଆସୁଥିବାରୁ ଏଠାରେ ଦର ବୃଦ୍ଧି ଘଟୁଛି। ନୂଆ ପିଆଜ ବଜାରକୁ ଆସିବାକୁ ଆହୁରି 2 ସପ୍ତାହ ସମୟ ଲାଗିବ। ସେ ପର୍ଯ୍ୟନ୍ତ ପିଆଜ ଦର ଉଚ୍ଚା ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ଦିନକୁ ପ୍ରାୟ 1500 ଟନ୍ ପିଆଜ ଆସିଥାଏ, କିନ୍ତୁ ପିଆଜ ମୂଲ୍ୟରେ ବୃଦ୍ଧି ଯୋଗୁଁ ଯୋଗାଣ ପରିମାଣ ପ୍ରାୟ 1000ରୁ 1100 ଟନ୍କୁ କମିଯାଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 2.5ରୁ 3 ଲକ୍ଷ ଟନ୍ ପିଆଜର ଆବଶ୍ୟକତା ପଡ଼ୁଥିବା ବେଳେ ବର୍ଷକୁ 3.5 ଲକ୍ଷ ଟନ୍ ଉତ୍ପାଦନ ହେଉଛି। ହେଲେ ଅମଳ ସମୟରେ ପିଆଜ ମହଜୁଦ ରଖିବାର ବ୍ୟବସ୍ଥା ନଥିବାରୁ ଚାଷୀ ଏହାକୁ ଅଳ୍ପ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଅମଳ ସମୟରେ ସଂରକ୍ଷଣ ସୁବିଧା ଅଭାବରୁ ଅଧିକାଂଶ ନଷ୍ଟ ମଧ୍ୟ ହେଉଛି। ଏହାଛଡ଼ା ପଶ୍ଚିମ ଓଡ଼ିଶାରେ ଅଧିକ ଅମଳ ହେଉଥିବା ଅଞ୍ଚଳରେ ଚାଷୀ ସ୍ୱଳ୍ପ ମୂଲ୍ୟରେ ବାହାର ରାଜ୍ୟର ବେପାରୀଙ୍କୁ ବିକ୍ରି କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଭୁବନେଶ୍ୱର ଓ କଟକରେ ପିଆଜ ଦର କିଲୋ ପିଛା 45 ଟଙ୍କା ଥିବା ନେଇ ଯୋଗାଣ ବିଭାଗ ଦର ତାଲିକାରେ ଉଲ୍ଲେଖ କରିଥିବା ବେଳେ ଅଧିକାଂଶ ଖୋଲା ବଜାରରେ କିଲୋ 50 ଟଙ୍କାରେ ବିକ୍ରି ହେଉଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।